ଟାଉନ ଥାନା ଆଖଣ୍ଡଳମଣି ମନ୍ଦିରରେ ଶିବରାତ୍ରି ପାଳିତ। ବାଲେଶ୍ୱର ଟାଉନ ଥାନା ନିକଟସ୍ଥ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମହାଜାକଜମକରେ ପାଳିତ ହେଉଛି ମହାଶିବରାତ୍ରି। ପ୍ରାତଃ ସମୟରେ ଭକ୍ତମାନେ ବାବାଙ୍କର ଦର୍ଶନ କରି ଭୋଗରାଗ କରି ଫେରିଥିଲେ। ସନ୍ଧ୍ୟାରେ ଉପବାସ ରହିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ସାରି ଦୀପ ପ୍ରଜ୍ୱଳନ ପାଇଁ ମନ୍ଦିର ବେଢ଼ାରେ ବସି ରହିଥିଲେ। ମନ୍ଦିର ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ପରିବେଷଣ ହେଉଛି। ଭକ୍ତମାନେ ଦୀପ ପ୍ରଜ୍ୱଳନ ସହିତ ଭଜନ ଶ୍ରବଣ କରୁଛନ୍ତି। ଏହା ମହାଦୀପ ଉଠିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଗୋବର୍ଦ୍ଧନ ରଣା, ମନ୍ଦିରର ମୁଖ୍ୟ ପୂଜକ ପ୍ରଶାନ୍ତ ଶତପଥୀ, କୋଷାଧ୍ୟକ୍ଷ ଗଣେଶ ଜୈନ, ସତ୍ୟନାରାୟଣ ଦାସ ଉପସ୍ଥିତ ରହି ପରିଚାଳନା କରିଥିଲେ। ସନ୍ଧ୍ୟା ସମୟରେ ଗୋବିନ୍ଦ ରାଉତଙ୍କ ଭଜନ ଟିମ୍ ଭଜନ ସନ୍ଧ୍ୟା ପରିବେଷଣ ହେଉଛି।
ଶିବରାତ୍ରି ଯେ ହେଉଛି ବର୍ତ୍ତମାନ, ଇଏ ଯେଉଁମାନେ କରୁଥିଲେ ସେମାନେ ଆଜି ଚାଲିଗଲେ, ସେମାନେ ନାହାନ୍ତି। ଆଉ ଇଏ 50 ବର୍ଷ କି 60 ବର୍ଷ ମନ୍ଦିର, ଏଇ ହିସାବରେ 2 ବର୍ଷ ଚାଲିଛି। ଲୋକ ବି ସମାଗମ ଭଲ ହେଉଛନ୍ତି, ନନା ବି ଭଲ ଅଛନ୍ତି, ସବୁ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଆମର ଏଠିକା ଶାସକ ମାନେ ପ୍ରଶାସନ, ସେମାନେ ଆମକୁ ସପୋର୍ଟ କରୁଛନ୍ତି ସବୁ ସମୟରେ, କିଛି ଅସୁବିଧା ହେଉନି।
ଭକ୍ତମାନଙ୍କର ମାନେ ମନ କେତେ ଖୁସି ଅଛି?
ବହୁତ ଖୁସି, ବହୁତ ଖୁସି। ସମସ୍ତ ଜାଗାରେ ଏସବୁ ଇଏ ହେଉଛନ୍ତି। ଏମାନେ ଆମର ପ୍ରତ୍ୟେକ ଶନିବାର ଆଉ ଗୁରୁବାର ଏମାନେ ବଜାବୁଜି ଏଠି କରନ୍ତି। ସେମାନେ ଅର୍କେଷ୍ଟ୍ରା ପାର୍ଟି ସେଇ ହିସାବ କାମ କରନ୍ତି।
ଧନ୍ୟବାଦ।
ଏଇ ଆଜ୍ଞା।
ଚାଲିଛି ଆଉ ବହୁତ ଲୋକ ସମାଗମ, ଲୋକ ସବୁ ଖୁସିରେ ଆସି ଯାଉଛନ୍ତି।
ଆଚ୍ଛା, ଆଉ ଏବେ ଆପଣଙ୍କର ମହାଦେବ କେତେବେଳେ ଉଠିବ?
5ଟା, 5ଟା 5ରେ।
ଧନ୍ୟବାଦ।
Bureau report, Utkal 24 news, Baleswar.